ମୁଁ ତମ ଦେଢ଼ଶୁର।
କିନ୍ତୁ ଆପଣ ଏତେ ରାତିରେ ଏଠି କଣ ପାଇଁ ଆସିଛନ୍ତି?
ଆରେ, ରାମପଦ ସିନା ମୋ ଧୂଆଁ ପାଇଁ ତମକୁ ବାହା ହେଇଗଲା, ହେଲେ ମୁଁ ତାକୁ ଠିକ ଜାଣିଛି। ତା ଚରିତ୍ରଟା କଣ ମୁଁ ତାକୁ ଠିକ ଜାଣିଛି। ଆଉ ସେ ଏମିତି ଗୋଟେ କିଛି ଭୁଲ କରି ବସିବ, ସେ କଥା ମୁଁ କେବେ ଆଶା କରୁନି। ଆଉ ଯୋଉଥିପାଇଁ ସବୁ ସାମାଜିକ ନୀତି ନିୟମକୁ ଭୁଲି ଯାଇ ମୁଁ ମୋ ସାନ ଭାଇର ବାସର ଘର ରାତିର ଝରକା ପାଖରେ ଚୁପ୍ ହୋଇ ବସିଛି।
ତାମାନେ?
ମୁଁ ସବୁ ଶୁଣିଛି।
କିନ୍ତୁ ଆଜି ରାତିରେ ଆପଣଙ୍କ ଘର ଛାଡ଼ିଯିବା ପାଇଁ ଡିସିସନ କରିସାରିଲେ।
ସେ କଥା ମୁଁ କଣ ମନା କରିଛି?
ତାହେଲେ ଆପଣ କୁହନ୍ତୁ ବଡ଼ ଭାଇ, ଏଇ ନିଷ୍ପତ୍ତି ନେବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା।
ତାହେଲେ ତମେ କଣ ଆମ ଘର ଛାଡ଼ି ଚାଲିଯିବ?
କଣ ଆଉ କରିବି?
ମୁଁ ମାନୁଛି, ମୁଁ ତମକୁ ସେମିତି କିଛି ନିରାପଦ ଆଶ୍ରୟ ଦେଇପାରିବି। ତମକୁ ନିରାପଦ ଆଶ୍ରୟ ଦେବି କହି ମୁଁ ଏ ଘରକୁ ନେଇ ଆସିଥିଲି, ହେଲେ ମୁଁ ତମକୁ ନିରାପଦରେ ରଖିପାରିବି। ଆରେ, ମୋ ସାନ ଭାଇର ଚରିତ୍ର କଣ ସେଟା ତମେ ଜାଣିନ, ହେଲେ ମୁଁ ବଡ଼ ଭାଇ ତା ଚରିତ୍ର କଣ ଠିକ ଭାବରେ ଜାଣିଛି। ନା ସିନା ରାମ, ହେଲେ ଚରିତ୍ରଟା ପୁରା ରାବଣ। ଆଉ ଏମିତି ଚରିତ୍ରବାନ ଚରିତ୍ର ଯେ ଏ ଅଞ୍ଚଳରେ ତାକୁ କେହି ଝିଅ ଦେବାକୁ ରାଜି ହେଲେନି। ଆଉ ମୁଁ ତମ ସରଳତାର ସୁଯୋଗ ନେଇ ତା ସହିତ ତମକୁ ବିବାହ କରେଇଦେଲି।
କିନ୍ତୁ ବଡ଼ ଭାଇ, ଆପଣ ତାଙ୍କ ବିଷୟରେ ଏତେ ଜାଣି ଶୁଣିବେ?
ସବୁ ଜାଣିବି ମୁଁ ଚୁପ୍, ହେଲେ ବିଶ୍ୱାସ କର, ବାହାଘର ପୂର୍ବରୁ ଯାହା ସବୁ ଘଟିଗଲା ସେଥିରେ ମୋର କିଛି ଦୋଷ ନାହିଁ। ହେଲେ ମା, ତମେ ମୋ ଘରର ମୋ ଏରୁଣ୍ଡି ବନ୍ଧ ଦେଇଛ। ତମେ ମୋ ଘର ଛାଡ଼ି ଚାଲିଗଲେ ମୋ ଘରର ମର୍ଯ୍ୟାଦା।
ତାମାନେ ଆପଣ କହୁଛନ୍ତି ଏତେ ମାଡ଼ ଗାଳି ଖାଇସାରିଲା ପରେ ବି ମୁଁ ଏ ଘରେ ପଡ଼ି ରହିବି ବୋଲି?
ନିଜେ ବଞ୍ଚିବା ଲୋଭରେ କହୁଛି, ନିଜ ପରିବାରକୁ ବଞ୍ଚେଇବା ଲୋଭରେ କହୁଛି, ଆଉ ନିଜ ସାନ ଭାଇକି, ଭୁଲ ବାଟରେ ଯାଉଥିବା ସାନ ଭାଇଟାକୁ ଅବାଟରେ ନେବାକୁ। ତମେ ମୋ ଘର ଛାଡ଼ି ଚାଲିଯାଅ, ତମେ ମୋ ଘର ଛାଡ଼ି ଚାଲିଯାଅ।
ତା ମାନେ ବଡ଼ ଭାଇ, ଏମିତି ମାଡ଼ ଖାଇ ଖାଇ ମୁଁ ଆପଣଙ୍କ ଘରେ ପଡ଼ି ରହିବି?
ସେଇଟା ତମ ଉପରେ ନିର୍ଭର କରିବ। ତମେ ଯଦି ଚାହିଁବ ଏ ଘର ଛାଡ଼ି ଚାଲିଯିବ, ତମକୁ ବା କିଏ ଅଟକେଇ ପାରିବ? ଏ ମା, ମୁଁ ତମ ବଡ଼ ଭାଇ ଗୁରୁଜନ।
ବଡ଼ ଭାଇ, ଆପଣଙ୍କ ପ୍ରତି ମୋର ବହୁତ କିଛି ଭକ୍ତି ଅଛି, କିନ୍ତୁ ମୁଁ ଆପଣଙ୍କୁ ଏତେ କହୁଛି ବଡ଼ ଭାଇ, ମତେ ଏଠୁ ଯିବାକୁ ଦିଅ। ଆପଣଙ୍କ ମଣିଷ ସାନ ଭାଇକୁ ଗୋଟେ ଲେସନ ଦେବାକୁ ଚାହୁଁଛି।
ମା,
ମତେ ଯିବାକୁ
ତମେ ମତେ ବଡ଼ ଭାଇ ବୋଲି କହୁଛ, ମୁଁ ତମକୁ ସେ ବଡ଼ ଭାଇର ଅଧିକାର ନେଇ କହୁଛି, ତମେ ମୋ ଘରେ ମୋ ଭାଇ ବୋହୂ ହୋଇ ରୁହ ଆଉ ଅବାଟରେ ଚାଲୁଥିବା ମୋ ସାନ ଭାଇଟାକୁ ଟିକେ ବାଟକୁ ନେଇ ଆସ।
ତାମାନେ ଆପଣ କହୁଛନ୍ତି ଏତେ ସବୁ ଅତ୍ୟାଚାର ସହି ସାରିଲା ପରେ ବି ଏ ଘରେ ପଡ଼ି ରହିବି ବୋଲି?
ଏ ମା, ତମେ ମୋ ଘରର ମୋ ଭାଇ ବୋହୂ। ମୋ ମନ କହୁଛି ତମେ ନିଶ୍ଚିନ୍ତ ମୋ ସାନ ଭାଇକି ବାଟକୁ ଆଣିପାରିବ। ହଉ, ତମର ସ୍ନେହ ତ୍ୟାଗ ବଳରେ ତାକୁ ବାଟକୁ ଆଣିପାରିବ।
ନାଇଁ, ଏତେ ସବୁ ମାଡ଼ ଗାଳି ଖାଇସାରିଲା ପରେ ମୁଁ ତାଙ୍କୁ ଏ ବାଟକୁ ଆଣିପାରିବିନି, ପାରିବିନି ମୁଁ। ମତେ ବାଧ୍ୟ କରନ୍ତୁନି, ପାରିବିନି ମୁଁ, ପାରିବିନି।
ଏ ମା, ମୁଁ ବଡ଼ ଭାଇ ଗୁରୁଜନ, ମୁଁ ତମକୁ ଆଜି ଭିକ୍ଷା ଥାଳିରେ ଭିକ୍ଷା।
ତମେ ମୋ ଘର ଛାଡୁଛ, ମୋ ସାନ ଭାଇଟାକୁ ମଣିଷ କର। କୁହ ମା, ମୋ ଭିକ୍ଷା ପକେଇ ଭିକ ଦେବ ନା ଭିକ୍ଷା ପକେଇଥିବା ସେ ଭିକ ଝୋଲିଟାକୁ କୁହ ମା, କୁହ।
ମୁଁ ଆପଣଙ୍କ କଥାରେ ରାଜି। ମୁଁ ଆପଣଙ୍କ କଥାରେ ରାଜି। ଆପଣଙ୍କର ଅବାଟକୁ ଚାଲି ଯାଇଥିବା ସାନ ଭାଇକୁ ମୁଁ ବାଟକୁ ନେଇ ଆସିବି। ମୁଁ ଆପଣଙ୍କ ସାନ ଭଉଣୀ ଆପଣଙ୍କ ଘରେ ରହିବି। କେବେ କୌଣସି ଦିନ ଆପଣଙ୍କ ଘରର ଏରୁଣ୍ଡି ବନ୍ଧ ଡେଇଁ ମୁଁ ଯିବି। ମୁଁ ଆପଣଙ୍କୁ କଥା ଦଉଛି।
ହେଲା ମକର ନନା, ତମେ ଏ କଥା ନିଜେ ଶୁଣିଛ? ଏ ଶଳା ମାନସ ବୈରାଗୀ ଏଡ଼େ ହାରାମି, ଏଇ ବର୍ଷ ଫାର୍ମ ହାଉସରେ ଚାକିରି କରିକି ସେ ମୋ ପଛରେ ଲାଗିଛି। ଶଳା ଦେଖା ଯାଆନ୍ତା କି ବଳଦର କୁକୁଡ଼ା ପଡ଼ିଲା ଭଳିଆ ତା ବେକଟାକୁ ମୋଡ଼ି ଦିଅନ୍ତି।
ତମେ ଜଣେ ଶାସିନୀ ବ୍ରାହ୍ମଣ, ଏ ଭାଷାକୁ ଟିକେ ସଂଯତ କର।
ବୁଝିଲ ନନା, ଏ କଥା ଶୁଣି ସାରିଲା ପରେ ମୋ ରକ୍ତରେ ନିଆଁ ଲାଗିଗଲାଣି। ଏ ମାନସ ବୈରାଗୀ ଛୋଟ ଲୋକ, ଏବେ ଚାକିରି କରିକି ସେ ମୋ ପଛରେ ଲାଗିଛି। ମକରଧ୍ୱଜ, ତମେ ଜାଣିଛ ମୁଁ ଫାର୍ମ ହାଉସକୁ କେମିତି ଜଗିଛି? ମୋ ପଛରେ ଲାଗିଛି ଏଡ଼େ ଛୋଟ ଲୋକଟା ଏଇଟା। ଆଚ୍ଛା, ସେ ବାବୁଙ୍କ ଆଗରେ କଣ କହୁଥିଲା?
କହୁଥିଲା ଜାଣିଛ, ଏ ଦୁଃଖୀ ବାବୁ ଏ ଫାର୍ମ ହାଉସ ପୁରା ଚାପା କରିଚାଲିଲାଣି।
ହଁ। କଣ କଲା?
ଚାପା ମାନେ ଯାହା ପାଉଛି ତାକୁ ଖୋଳ କରିଦଉଛି ଆଉ।
ଯାହା ପାଉଛି ଖୋଳ କରିଦଉଛି।
ଯେମିତି ପୋଖରୀରୁ ମାଛ, ବଗିଚାରୁ ଆମ୍ବ, ପଣସ, ନଡ଼ିଆ ସବୁ ବିକ୍ରି କରିଦଉଛି। ଆଉ ଏଥର ତମେ ପରା କଣ 42 ବସ୍ତା କରମଙ୍ଗା ବିକି ଦେଇଛ?
42 ବସ୍ତା କରମଙ୍ଗା ମୁଁ ବିକି ଦେଇଛି କଥା କହିଛି?
ଆଉ 2.5 କୁଇଣ୍ଟାଲ ମହୁ ବି ବିକି ଦେଇଛ, କଥା ମତେ କହିଛି।
ଆଁ? ଶଳା ନୂଆ ବାହା ହେଇଛି, ତା ଉପରେ ଘଡଘଡି ପଡିବ, ତା ମାଇପ ରାଗ ହବ।
ଆଉ ତମେ ତ ଶାସିନୀ ବ୍ରାହ୍ମଣ ହେଇକି ଏସବୁ ଭାଷା କରିଦଉଛ କରୁଛି।
ବୁଝିଲ ମକର ନନା, ମୁଁ କେଡ଼େ ସଚୋଟ, ମୁଁ କେଡ଼େ ସଚୋଟ ତମେ ଜାଣିଛ କି ନାହିଁ?
ଜାଣିଛି, ଜାଣିଛି।
ତମେ ମତେ ଅଧ ବସ୍ତା କରମଙ୍ଗା ବିକିଲା ବେଳକୁ ମତେ ରାଗିନଥିଲ? ମୁଁ ତମକୁ ଦେଇଛି କରମଙ୍ଗା ଦେଇଛି? ତଳକୁ ଯାଇକି ନଡ଼ିଆ ମାଗିଲ, ଗୋଟେ ନଡ଼ିଆ ଦେଇଛି? ଦେଇଛି ତମକୁ ନଡ଼ିଆ? ତମେ ଏଇଥିରୁ ଭାବୁଥା ମୁଁ ବାବୁଙ୍କ ଫାର୍ମ ହାଉସକୁ କେବେ ସିରିୟସଲି ଜଗିଛି। ଶଳା ଏଡ଼େ ସିରିୟସଲି ଜଗିଲା ପରେ ଏ ମାନସ ବୈରାଗୀ ଛୋଟ ଲୋକ ମୋ ବିରୁଦ୍ଧରେ ଯାଇ ବାବୁଙ୍କୁ କହିଛି। ଆଚ୍ଛା ମକର ନନା, ସେ କୋଉ ବାବୁଙ୍କ ଆଗରେ ଯାଇ କହିଲା?
ମଝିଆ ବାବୁ, ମଝିଆ ବାବୁ, ଶକ୍ତି ବାବୁ, ଶକ୍ତି ବାବୁ।
ଏ ରାଗିଟା ଆଗରେ କହିଛି?
ସବୁ ତ କହୁଛି ଆଉ ମୁଁ ଏଠି ବସିଛି, ସେ ମତେ ଦେଖିନି, ସେ ଗପ ଗପ କରି ସବୁ କହି ପକଉଛି।
ମକର ନନା, ତମ କଥା ଶୁଣିକି ମୋ ଇଚ୍ଛା ହଉଛି ସେ ମାନସ ବୈରାଗୀଟା ମୋ ହାବୁଡ଼ରେ ଏଇନାକୁ ପଡନ୍ତା କି। କିଛି କରି ନ ପାରିଲେ ବି ତା ଛାତିରେ 8-10 ଭରି ଗଜେଇ ଦିଅନ୍ତି।
ମକର ନା, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଏ ଶୁଣୁନ।
ହଁ।
ନା।
ହଁ।
ମାନସ ବୈରାଗୀ ଆସୁଛି। ମୋ ଶୁଣୁନ, ମୋ ନାମ କରି ତା ନାଁ ନ ନିଅ।
ନା।
ହେଲା, ସେ ଯେମିତି ନ ଜାଣିବ ମୋ ରାଣ ପରା କହିବନି ଜମା।
ଓ ଓ ଓ ମାନସ ବୈରାଗୀ, ଟିକେ ଇଆଡ଼େ ଶୁଣିଲ। ଆଚ୍ଛା ମାନସ ବୈରାଗୀ ବାବୁ, ମୁଁ ଯଦି ତମକୁ ଏବେ ଫଲ୍ସ କେସରେ ଜେଲକୁ ପଠେଇଦେବି, ତମେ ମୋର କଣ କରିବ?
ମତେ ଜେଲକୁ ପଠେଇବେ?
ହଁ।
କାହିଁକି?
ଆପଣ ଗାଁରୁ ଗୋଟେ ଝିଅଟାକୁ ଧରିକି ପଳେଇ ଆସିଲେ, ତମର ସାହା ଭରସା କେହି ନଥିଲା, ତମ ବାପା ଭାଇ ଗୋଳେଇଥିଲେ ଝିଅର, ତଡ଼ି ତଡ଼ି କାହାଣୀ ଥାନ୍ତେ। ମୁଁ ତମକୁ ଫାର୍ମ ହାଉସରେ ଆଶ୍ରୟ ଦେବି। ଏ ଧର୍ମ ବାବୁଙ୍କୁ କହିବି, ମୁଁ ତମକୁ ଚାକିରିରେ ଦେବି।
ମତେ ସେ ବିଷୟ କାହିଁ କହୁଛନ୍ତି କହିଲେ?
କାହିଁକି କହୁଛି ଅୟୋ, ଏ ଫାର୍ମ ହାଉସ ପୋଖରୀରୁ ମୁଁ ମାଛ ଚୋରି କରୁଛି। ଏ ଫାର୍ମ ହାଉସରୁ ମୁଁ ଆମ୍ବ, ପଣସ, ନଡ଼ିଆ, କଦଳୀ ସବୁ ନେଇକି ବିକ୍ରି କରିଦଉଛି।
ଏସବୁ କିଏ କହିଲା ଆପଣଙ୍କୁ?
କିଏ କହିଲା? ଏସବୁ କଥା ତମେ ଯାଇ କହିଛ। 42 ବସ୍ତା କରମଙ୍ଗା ମୁଁ ବିକିଛି। ଏ 2.5 ଟ୍ରକ ଓଉ ମୁଁ ବିକିଛି।
ଆପଣ ଏସବୁ ବିଷୟରେ ମତେ କଣ ପାଇଁ କହୁଛନ୍ତି କହିଲେ?
ଏ ତମେ ଯାଇକି ଏ କଥା କହିଛ।
କାଇଁ ନାହିଁ ତ।
ନାଇଁ ତ? ବାହାଘର ଭୋଜି ଖାଇବାକୁ ଯାଇଥିଲ, ଏକଥା ଯାଇକି ସତ୍ୟ ଅଙ୍ଗାରକୁ କହିଲ।
ଦେଖନ୍ତୁ, ମୁଁ ବାହାଘର ଭୋଜି ଖାଇ ଯାଇଥିଲି ଏକଥା ସତ। ତ ମଝାମୁଣ୍ଡ ସେଥିରେ ମୁଁ ଜମା ଦେଖାଇନି। ଆରେ ଯଦି ବା ଦେଖାଇଥାନ୍ତା, ମୁଁ ଏସବୁ ବିଷୟରେ କାହିଁକି ଆପଣଙ୍କୁ କହିବି କହିଲେ?
ଚୁପ୍! କାହିଁକି କହିବି କହିଲେ? ଚୋଟା ହାରାମି, ବେଇମାନ, ନିମକ ହାରାମ।
ହଠାତ୍ ଆପଣ ମତେ ଏମିତି ଖରାପ ବ୍ୟବହାର କଣ କରୁଛନ୍ତି?
ଖରାପ ବ୍ୟବହାର କରୁଛି? ଏ ବ୍ୟବହାର କଣ ତମେ ମତେ ଶିଖେଇବ? ଏ କଥା ଶୁଣି ସାରିବା ପରେ ମୋ ରକ୍ତରେ ନିଆଁ ଲାଗିଗଲାଣି। ତମ ଚାକିରି ତ ନିଶ୍ଚୟ ଯିବ, ତାଠୁ ବଡ ମୁଁ ତମକୁ ଚାକିରି କଣ ମାରିବି ଏ କଥା ଭାବୁଛ। କଣ କରିବି?
ଏସବୁ କଣ ହଉଛି? ଆରେ ମୁଁ ପଚାରୁଛି, ଏସବୁ କଣ ହଉଛି? କଣ ହଉଛି?
ଆଜ୍ଞା।
ମକର ନା, ଆପଣ କୁଆଡ଼େ ଚାଲି ଯାଉଛନ୍ତି?
ଟିକେ କଥା କଣ କି ଆଜ୍ଞା, ପ୍ରାତଃକାଳୀନ ନିତ୍ୟକର୍ମଟା ସାରିନି ତ, ଭାବୁଛି ଏଇ ସୁଯୋଗରେ ଟିକେ ସାରିନେବି ଆଉ।
ଶୁଣନ୍ତୁ, ସେ ପ୍ରାତଃକାଳୀନ ନିତ୍ୟକର୍ମ ଏବେ ଆଉ ନୁହେଁ, ଆସନ୍ତାକାଲି ପ୍ରାତଃ କାଳରେ ସେ କାର୍ଯ୍ୟ ସମାପନ କରିବେ। ଯାଆନ୍ତୁ। ହଁ।
ଆପଣଙ୍କ ସହିତ ମୁଁ ବାହାରେ ଦେଖା ହେଇଥିଲା।
ଶୁଣନ୍ତୁ, ଆପଣଙ୍କର କିଛି କହିବା ଦରକାର ନାହିଁ, ମୁଁ ତା କଥା ବୁଝୁଛି। ଆପଣ ଆସିଯାଆନ୍ତୁ।
କିନ୍ତୁ ଭାଇନା ହଠାତ୍।
ଆରେ ଆପଣଙ୍କ ପର୍ସନାଲ ପ୍ରୋବ୍ଲେମ କଥା ତ ମୁଁ ସବୁ କଥା ବୁଝିବି। ଶୁଣ, ଆସନ୍ତା କାଲିଠାରୁ ମୋ ସହିତ ବସନ୍ତିଆ ସେ ଫାର୍ମ ହାଉସର ଦାୟିତ୍ୱ ନେଉଛନ୍ତି। ସେ ଭାରି ଭଦ୍ରଲୋକ। ଆପଣଙ୍କ ସମସ୍ୟା କଥା ଆପଣ ତାଙ୍କୁ କହିବେ, ମୁଁ ବିଶ୍ୱାସ ସେ ନିଶ୍ଚୟ ଆପଣଙ୍କ ସମସ୍ୟାକୁ ସମାଧାନ କରିଦେବେ। ଆପଣ ଆସିପାରନ୍ତି। ଆସନ୍ତୁ।
ତାହେଲେ ମୁଁ ଏ ସୁଯୋଗରେ ମୁଁ ମୋ କାମଟା ସାରିଦଉଛି।
ଶୁଣନ୍ତୁ, ଠିଆ ହେବେ। ଏ ଘଟଣାର ସମାଧାନ ନହେଲା ପର୍ଯ୍ୟନ୍ତ ଆପଣ ଏଇଠି ଠିଆ ହେବେ।
ସମାଧାନ ନିହାତି ହବା ଦରକାର ନା। ସମାଧାନ ହେଇଗଲେ ଭଲ ହବ।
ଆଚ୍ଛା, ଦୁଃଖୀ ଶ୍ୟାମ ଦ୍ୱିବେଦୀ, ଆପଣ ସେ ଆମର ଭାର୍ଗବପୁର ଫାର୍ମ ହାଉସରୁ ମାଛ ଚୋରି କରୁଛନ୍ତି?
କିଏ କହିଲା?
ଆଉ ସେ ଫାର୍ମରୁ ଆମ୍ବ, ପଣସ, ପିଜୁଳି, ଲିଚୁ ଏସବୁ ନେଇ କଟକ ଛତ୍ର ବଜାର ହାଟରେ ବେପାରୀମାନଙ୍କୁ ବିକ୍ରି କରୁଛନ୍ତି।
କୋଉ ଶଳା ଏ କଥା ଆପଣଙ୍କୁ କହିଲା? କୋଉ ହାରାମି ଆପଣଙ୍କୁ ଏ କଥା କହିଲା? ଏ ଶଳା ମାନସ ବୈରାଗୀ କହିଛି? ଆଁ?
ନାଇଁ, ମାନସ ବୈରାଗୀ ନୁହଁ, ତା ସହିତ ମୁଁ ଦେଖା ବି ହେଇନି। ଏସବୁ କଥା ମତେ କହିଛନ୍ତି ଏଇ ମକର ନନା।
ଏସବୁ କଣ ହଉଛି? କଣ ହଉଛି? ଆପଣମାନେ ସମସ୍ତେ ଶାସନୀ ବ୍ରାହ୍ମଣ, ଏପରି ବ୍ୟବହାର କରିବା ପାଇଁ ଆପଣଙ୍କୁ ଖରାପ ଲାଗୁନି?
ଆଜ୍ଞା, ଖାଲି ଆପଣ ଅଛନ୍ତି ବୋଲି ସେ ବଞ୍ଚିଗଲେ।
ଖାଲି ଆପଣ ଅଛନ୍ତି।
ନା ବା, ବାପୁ ଅଛନ୍ତି ବୋଲି ବଞ୍ଚିଗଲ।
ଆପଣମାନେ ସମସ୍ତେ ହଉଛନ୍ତି ଶାସନୀ ବ୍ରାହ୍ମଣ, କେମିତି ବ୍ୟବହାର କରୁଛନ୍ତି ବାରମ୍ବାର ମୁଁ ଆପଣଙ୍କୁ କହୁଛି। ବୁଦ୍ଧିରାମ ଦ୍ୱିବେଦୀ, ଆପଣ କଣ କହିଥିଲେ, କଣ ନ କହିଥିଲେ, କଣ କରିଥିଲେ, କଣ ନ କରିଥିଲେ, ସେ କଥା ମଧ୍ୟ ବୁଝିବ। ଯେତିକି ମନେ ରଖ, ଆସନ୍ତା କାଲିଠାରୁ ମୋ ପାଖରେ ଅବଶିଷ୍ଟ ବସନ୍ତିଆ ଫାର୍ମ ହାଉସର ଦାୟିତ୍ୱ ନେଉଛନ୍ତି। ଟିକେ ଜଗି ରଖି ଚଳୁଥିବ। ଯେତେବେଳେ ତମ ଚାକିରି ତଳେ ଠକ୍ କିନା ଚାଲିବ, ମାଇଣ୍ଡ ମାଇଣ୍ଡ।
ଆଜ୍ଞା, ଏଇଟା ବ୍ରହ୍ମ କାଲୁଆଟା ଆଜ୍ଞା।
ମକରଧ୍ୱଜ।
ହ୍ୟାଲୋ, ମୋ ସ୍ତ୍ରୀ ତମ ହାତରେ ରାଖି ବାନ୍ଧି, ତମେ ମୋ ଶଳା, ମୁଁ ତମ ଭିଣେଇ। ଶଳା ହେଇକି ଭିଣେଇ ପଛପଟେ ବାଉଁଶ ଫିଟିଂ କରୁଛ?
ମୁଁ ସେଦିନ ଗୋଟେ ନଡ଼ିଆ ମାଗିଥିଲି, ଦେଇଥିଲ।
ଓ, ଏ ଗୋଟେ ନଡ଼ିଆ ପାଇଁ ତମେ ମୋ ପଛପଟେ ବାଉଁଶ କିଣା ଭର୍ତ୍ତି କରୁଛ?
ଆଉ ସେଦିନ କରମ।